ଭାଇ, ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ସୁପ୍ ବନେଇକି ନେଇ ଆସିବି।
ନାଇଁ ନାଇଁ, ତମେ କିଛି କରନି। ଆଜି ମୁଁ ମୋ ଝିଅ ଦୃଷ୍ଟିର ହାତରନ୍ଧା ଖାଇବି।
ଆପଣ ମୋ ହାତ ରନ୍ଧା ଖାଇବେ? ହେଲେ ମତେ ତ ସେ ସୁପ୍ ବନେଇ ହିଁ ଆସେନି।
ହ୍ୟାଲୋ ମା, ତତେ ସୁପ୍ ବନେଇବା କଥା କିଏ କହୁଛି? ତୁ ଗୋଟେ କାମ କର, ତତେ ଯାହା ବି ଆସୁଛି ତୁ ବନେଇଦେ, ମୁଁ ତାକୁ ଖୁସିରେ ଖୁସିରେ ଖାଇଦେବି।
ଆରେ ବାह, କେତେ ସୁନ୍ଦର ସିନ୍ ଦେଖିବାକୁ ମିଳୁଛି। ଏମିତି ଲାଗୁଛି ମୁଁ ଯେମିତି କୋଉ ଗୋଟେ ଫିଲ୍ମ ଦେଖୁଛି। ଆଉ ସେ ଫିଲ୍ମରେ ବାପ ଝିଅ ପରସ୍ପରକୁ ନିଜର ଭଲ ପାଇବା ଦର୍ଶାଉଛନ୍ତି। ଜେଜେମା, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ କଣ କିଛି ଭୁଲଭାଲ କଥା କହିଲି କି?
ହଉ ବାପା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି।
ରହ ଦୃଷ୍ଟି।
କଣ ହେଇଛି ବାପା, ଆପଣ କିଛି କହୁଛନ୍ତି କି?
ହଁ ଦୃଷ୍ଟି, ମୋର ତୋ ସହିତ କିଛି କଥା ହେବାର ଅଛି।
ଠିକ ଅଛି, ମୁଁ ଆଗ ଖାଇବା ନେଇ ଆସୁଛି, ତାପରେ ଏଇଠି ବସି ଆପଣଙ୍କର ସବୁ କଥା ଶୁଣିବି।
ଆରେ ନାଇଁ ମା ନାଇଁ, ମୁଁ ଡେରି କରିବାକୁ ଚାହେଁନି। ସବୁ କଥା ତତେ ଏଇ ସାଙ୍ଗେ ସାଙ୍ଗେ କହିଦେବା ପାଇଁ ଚାହେଁ। କିଏ ଜାଣେ ବା, ହୁଏତ ତୋ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନ ମିଳିପାରେ।
ଦେଖନ୍ତୁ ବାପା, ମୁଁ ଏବେଠୁ କହିଦଉଛି, ଆପଣ ଯଦି ପୁଣି କେବେ ଏମିତି କଥା କହିଲେ ନା, ତାହେଲେ ମୋ ମଲା ମୁହଁ ଦେଖିବେ।
ଆରେ ନାଇଁ ରେ ମା ନାଇଁ, ତୁ ଯାହା କହ ପଛେ, ମତେ ଲାଗୁଛି ଆଉ କିଛି ଦିନ ପରେ ତୁ ବୋଧେ ମୋ ମଲା ମୁହଁ ଦେଖିବୁ।
ତାପସ, ତୁ ଏସବୁ କଣ କହୁଛୁ? ତୁ କଣ ଭୁଲି ଯାଉଛୁ ମୁଁ ଏବେ ବି ବଞ୍ଚିଛି? ଆଉ ନିଜ ବୁଢୀ ବୋଉ ଆଗରେ ଏମିତି କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଆ ମା, ମୋ ପାଖରେ ଟିକେ ବସ। ଛୋଟ ଥିଲାବେଳେ ତୋ ବାପା ତୋତେ ଛାଡ଼ି ଚାଲି ଯାଇଥିଲେ, ଆଉ ସେଥିପାଇଁ ତୁ ମତେ ତୋ ବାପା ବୋଲି ମାନି ନେଇଥିଲୁ। ତାହେଲେ ଏବେ ବି କଣ ତୁ ତୋ ବାପାକୁ ତା ଭୁଲ ପାଇଁ କ୍ଷମା କରିବୁନି ମା?
ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ସେଇଦିନ ଅଭିମାନରେ ଆପଣଙ୍କୁ ସେସବୁ କଥା କହିଦେଇଥିଲି। ହେଲେ କୋଉ ଝିଅ କଣ ନିଜ ବାପାଙ୍କ ଉପରେ ବେଶୀ ଦିନ ଯାଏ ଅଭିମାନ କରିପାରିବ? ନାଇଁ ବାପା, ମୋ ମନରେ ବି ଏବେ ଆପଣଙ୍କ ପ୍ରତି ଟିକେ ହେଲେ ଅଭିମାନ ନାହିଁ।
ଯା ହଉ, ତୋ କଥା ଶୁଣି ମତେ ଟିକେ ଶାନ୍ତି ଲାଗିଲା। ହେଲେ ମା, ତୁ ମତେ କଥା ଦେ, ଆଜିଠୁ ତୁ ଏ ଘରର ବଡ଼ ବୋହୂ ହେଇ ସବୁ ଦାୟିତ୍ୱ ସମ୍ଭାଳିବୁ। କିଏ ଜାଣେ, କାଲି ହୁଏତ ମୁଁ ନ ରହିପାରେ। ଆଉ ସେଥିପାଇଁ ତ ବାପା ହିସାବରେ ମୁଁ ତୋତେ ଶେଷ ଅନୁରୋଧ କରୁଛି ମା।
ମୁଁ କଥା ଦଉଛି ବାପା, ମୁଁ ଆପଣଙ୍କର ସବୁ କଥା ମାନିବି।
ଦୃଷ୍ଟି, ମୁଁ ତୋତେ ଆଉ ଏ ଘରର ଚାକରାଣୀ ହିସାବରେ ନୁହେଁ, ଏ ଘରର ବଡ଼ ବୋହୂ ହିସାବରେ ଦେଖିବା ପାଇଁ ଚାହେଁ। ଯାଅ ପ୍ରତିମା, ତମେ ଦୃଷ୍ଟିକୁ ଏ ଘରର ବଡ଼ ବୋହୂ ଭାବରେ ସଜେଇ ଦିଅ। ତାପରେ ମୁଁ ତା ହାତରନ୍ଧା ଖାଇବି।
ଡ୍ୟାଡି, ୟା ମାନେ ଏବେଠୁ ସାଙ୍ଗ ଏ ଘରେ ମୁଁ ବଡ ଯା ହେଇକି ରହିବେ? ଯା ହଉ, ଭଲ ହେଲା। ମୁଁ ବି ଏବେ ସମସ୍ତଙ୍କୁ ଗର୍ବର ସହ କହିପାରିବି ଯେ ଇଏ ହଉଛନ୍ତି ମୋ ବଡ ଯା। ହଁ।
ଦୃଷ୍ଟି, ଚାଲ। ଏମିତିରେ ବି ତୁ ଏ ଘରକୁ ଆସିବା ଦିନଠୁ ବହୁତ କଷ୍ଟ ସହିଛୁ, ହେଲେ ଏବେ ଆଉ ନୁହଁ। ଦିବ୍ୟ ତତେ କେବେ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବ ସେ କଥା ମତେ ଜଣା ନାହିଁ, ହେଲେ ଆଜିଠୁ ତୁ ଆମ ଘରର ବଡ଼ ବୋହୂ ହେଇ ରହିବୁ।
ଆପଣଙ୍କ ସାମ୍ନାକୁ ଆସିଛି, ହେଲେ ମୋ ମନରେ କେବଳ ଗୋଟେ ପ୍ରଶ୍ନ ଅଛି, ଆପଣ ମତେ ଆଶୀର୍ବାଦ ଦେବେ ନା ନାହିଁ?
କଣ? ମୁଁ ତତେ ଆଶୀର୍ବାଦ ଦେବି? ମୁଁ? ଦୃଷ୍ଟି, ତୁ ନିଜକୁ କଣ ବୋଲି ଭାବୁଛୁ? ଶୁଣ, ତୁ ଯେତେ ଚେଷ୍ଟା କଲେ ବି ଏ ସଂଯୁକ୍ତା ମହାପାତ୍ରର ମୁଣ୍ଡକୁ କେବେ ବି ତଳକୁ କରିପାରିବୁନି। ହେଲେ ଗୋଟେ କଥା ମନେ ରଖ, ମୁଁ ଆଜି ବି ଯଦି ଚାହିଁବି ସେ ଦିନ ଭଳିଆ ତତେ ଘରୁ ବାହାର କରିଦେଇ ପାରିବି।
ମମି, ଆପଣ ସିନା ମତେ ସବୁବେଳେ ବୋକି ବୋଲି କୁହନ୍ତି, ହେଲେ ଆଜି ମୋ ସାଙ୍ଗ ଆପଣଙ୍କୁ ବୋକି ବନେଇକି ଆଶୀର୍ବାଦ ନେଇଗଲେ। ସତରେ ସାଙ୍ଗ, ମୁଁ ନା ତମ ବୁଦ୍ଧିକୁ ମାନିଗଲି, ନହେଲେ ତମେ ଏତେ ସହଜରେ ମମିଙ୍କ ଠାରୁ ଆଶୀର୍ବାଦ ନେଇ ପାରିନଥାନ୍ତ। ହଁ।
ମା, ମୁଁ ଜାଣିଛି ମୁଁ ଜାସ୍ମିନଙ୍କ ପରି ଅଧିକ ପାଠ ପଢ଼ିନି ବା ତାଙ୍କ ପରି ମୋ ପାଖରେ ଆଧୁନିକ ଦୁନିଆ ବିଷୟରେ ଅଧିକ ଜ୍ଞାନ ବି ନାହିଁ। ତା ବୋଲି କ'ଣ ମୋ ପରି ଝିଅ ଆପଣଙ୍କ ଘରର ବୋହୂ ହେଇପାରିବନି? ଆପଣ ଏବେ ବି ହୁଏତ ମୋତେ ଏ ଘରର ବୋହୂ ବୋଲି ମାନି ନ ପାରନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ଆଶୀର୍ବାଦ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି।
ନାଇଁ ନାଇଁ, ବହୁତ ହେଇଗଲା। ମୁଁ ଆଉ ଏତେ ଅପମାନ ସହିପାରିବିନି। ଏବେ ମୋର ଏଠୁ ଚାଲିଯିବାଟା ହିଁ ଠିକ। ଆଣ୍ଟି, ଆପଣ ବି ମତେ ମିଛ ଆଶା ଦେଖେଇବା ବନ୍ଦ କରନ୍ତୁ, କାହିଁକି ନା ଦୃଷ୍ଟି ଥିବା ଯାଏ ମୁଁ ଏ ଘରକୁ କେବେ ବି ବୋହୂ ହେଇ ଆସିପାରିବିନି। ଆଉ ଆପଣ କଣ ଭାବୁଛନ୍ତି, ଏ ଘରର ବୋହୂ ହବା ପାଇଁ ମୁଁ ଶେଷରେ ଗୋଟେ ଚାକରାଣୀ ସହ ଲଢେଇ କରିବି? ନାଇଁ ଆଣ୍ଟି, ଏଇଟା କେବେ ବି ସମ୍ଭବ ନୁହଁ।
କିନ୍ତୁ ଜାସ୍ମିନ,
ପ୍ଲିଜ ଆଣ୍ଟି, ଆପଣ ମତେ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁନି।
ଆରେ ନାଇଁ ଜାସ୍ମିନ, ତମେ ଭୁଲ ଭାବୁଛ। ମୁଁ ଲୁଚିକି ଯିବା କଥା କାହିଁକି କହିବି? ହେଲେ ତମେ ଯୋଉପରି ଭାବେ ନିଜ ଜିନିଷ ସବୁ ବାନ୍ଧି ଏ ଘରୁ ଯିବା ପାଇଁ ଚାହୁଁଛ, ସେଇଥିରୁ ତ ଏୟା ହିଁ ଲାଗୁଛି ଯେ ତମେ ସତରେ ଏଠୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଛ।
ଦେଖ ଦୃଷ୍ଟି, ଏସବୁ ଟିକେ ଅଧିକା ହେଇଯାଉଛି। ତୁ ଜାସ୍ମିନକୁ ଅପମାନ କରିବା ବନ୍ଦ କର, ନହେଲେ।
ବଡ଼ ଅଜବ କଥା ନାନୀ, ଯାହାର ଏ ଘର ସହିତ କୌଣସି ସମ୍ପର୍କ ନାହିଁ, ତାକୁ ଯଦି ଏ ଘରେ ଅପମାନ ଦିଆଯାଉଛି ତାହେଲେ ତମକୁ ଏତେ ଖରାପ ଲାଗୁଛି। ଆଉ ଅସଲରେ ଯିଏ ଏ ଘରର ବୋହୂ ତାକୁ ଆଙ୍ଗୁଠି ଉଠେଇ କଥା କୁହାହଉଛି।
କଥା କଣ ପ୍ରତିମା? ଆଗରୁ ତ କାହିଁ ମୁଁ ତୋ ପାଖରୁ ଦୃଷ୍ଟି ପ୍ରତି ଏତେ ଭଲ ପାଇବା ଦେଖିନଥିଲି। ତା ଛଡ଼ା ତୁ ତ ଦିନ ରାତି ମଦ ପିଇ ନିଶାରେ ତୋ ରୁମର ଗୋଟେ କୋଣରେ ପଡ଼ି ରହିଥାଉ। ଆଜି ହଠାତ୍ କୋଉ ସାହସରେ ତୁ ତୋ ରୁମର ଚୌକାଠ ଡେଇଁ ବାହାରି ଆସିଲୁ? ଶୁଣ, ତୁ ବୋଧେ ଭୁଲି ଯାଉଛୁ, ମୁଁ ଚାହିଁଲେ ତତେ ପୁଣି ଥରେ ତୋ ରୁମର ସେଇ କଣକୁ ପଠେଇ ଦେଇପାରିବି।
କିନ୍ତୁ ଏବେ ଆପଣ ଏ କାମ ଏତେ ସହଜରେ କରିପାରିବେନି ମା।
କଣ ହେଲା? ତୋର ଏତେ ସାହସ, ତୁ ମୋ କଥା ଉପରେ କଥା କହିଲୁ?
ନାଇଁ ମା, ମୋର ଏତେ ସାହସ ନାହିଁ ଯେ ମୁଁ ଆପଣଙ୍କ କଥା ଉପରେ କଥା କହିବି। ମୁଁ ତ ବାସ୍ ଏତିକି କହୁଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତା ଆଉ କରିପାରିବେନି, କାହିଁକି ନା ଆଗରୁ ସିନା ଖୁଡ଼ିଙ୍କ ସହ ଠିଆ ହେବା ପାଇଁ କେହି ନଥିଲେ, ହେଲେ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି। ମୁଁ ମାନୁଛି ଆଗରୁ ଆପଣ ଖୁଡ଼ିଙ୍କୁ ଘରର ଗୋଟେ କଣରେ ବନ୍ଦୀ କରି ରଖୁଥିଲେ, ହେଲେ ଏବେଠୁ ସେସବୁ କରିବା ଏତେ ବି ସହଜ ହବନି।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଦୃଷ୍ଟି, ତୁ ଏସବୁ କ'ଣ କହୁଛୁ? ତୁ କହୁଛୁ ଯେ ପ୍ରତିମା ଅପାଙ୍କ ସହିତ ଯାହା ବି ହଉଥିଲା ସେସବୁ ଅନ୍ୟାୟ ହଉଥିଲା। ତୁ ଯାହା କରୁଛୁ କ'ଣ ଠିକ କରୁଛୁ? ଏଇଟା କ'ଣ ଜାସ୍ମିନ ପ୍ରତି ଗୋଟେ ଅନ୍ୟାୟ ନୁହେଁ?
ହଁ ଜାସ୍ମିନ, ମାମୁଁ ଠିକ କହୁଛନ୍ତି, ମୁଁ ତମ ସହ ଅନ୍ୟାୟ କରୁଛି। ଠିକ ଅଛି, ମୁଁ ତମ ବେଗ୍ ମୋ ପାଖରେ ରଖୁଛି।
ମୋ ବ୍ୟାଗରେ ଏବେ ବି ସେ ବିଷ ବୋତଲ ଅଛି।
ଦୃଷ୍ଟି, ଦୃଷ୍ଟି, ତମର କଣ ହେଇଛି? ତମେ ଗରମ କଡ଼େଇକୁ ଖାଲି ହାତରେ ଧରିବାକୁ ଯାଉଛ? ମୁଁ ନ ଦେଖିଥିଲେ ତମ ହାତ ପୋଡି ଯାଇଥାନ୍ତା।
ନାଇଁ ନାଇଁ, କଥା କଣ କି,
ତମେ ଖାଇବା ବାପାଙ୍କ ପାଇଁ ନଉଛ ନା? ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି? ଦୃଷ୍ଟି, ମୋ ଜାଣିବାରେ ବାପା ତ ଠିକ ସମୟରେ ଔଷଧ ଖାଉଛନ୍ତି, ହେଲେ ଏବେ ତମେ ହିଁ କୁହ, ବାପାଙ୍କର କିଛି ହବନି ତ? ସେ ପୁରା ଭଲ ହେଇଯିବେ ନା ନାଇଁ?
ହଁ ବାପା ପୁରା ଭଲ ହେଇଯିବେ, ଆଉ ମୁଁ ନୁହଁ, ବରଂ ଡାକ୍ତର ବାବୁ ନିଜେ କଥା କହିକି ଗଲେ।
ଠିକ ଅଛି, ତମେ କହିଦେଲ ମାନେ ମୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମତେ ଲାଗୁଛି ବୋଧେ ମୋ କଥା ଶୁଣି ଦୃଷ୍ଟିଙ୍କ ମନ ଦୁଃଖ ହେଇଗଲା, ସେଥିପାଇଁ ସେ ବାପାଙ୍କ ବିଷୟରେ କିଛି ଠିକ ସେ କହିଲେନି।
ବାପା, ମୁଁ ଜାଣିନି ମୁଁ ଆଉ କେତେ ଦିନ ଏମିତି ଥାଳି ସଜେଇ ଆପଣଙ୍କୁ ଖାଇବାକୁ ଦେଇପାରିବି।
କିନ୍ତୁ ଏବେ ସବୁଦିନ ମୁଁ ଆପଣଙ୍କ ପାଇଁ ଯେମିତି ହେଲେ ଭଲ ଭଲ ଜିନିଷ ସବୁ ରାନ୍ଧିବି। ହେ ମା ଦକ୍ଷିଣକାଳୀ, ତୁ ତ ଜାଣିଛୁ ମୁଁ ଛୋଟବେଳେ ମୋ ନିଜ ବାପାଙ୍କୁ ହରେଇ ଦେଇଛି, କିନ୍ତୁ ଏଇଠି ଦିବ୍ୟା ବାବୁଙ୍କ ବାପା ମତେ ସବୁବେଳେ ନିଜ ଝିଅ ପରି ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ନିଜ ବାପାଙ୍କ ପରି ସମ୍ମାନ କରେ। ହେଲେ ଏବେ କଣ ସିଏ ବି ମୋଠୁ ଦୂରେଇ ଯିବେ?
ବହୁତ ହେଇଗଲା, ଏସବୁ ତାପସଙ୍କ ପାଇଁ ହଉଛି, ନହେଲେ ଦୃଷ୍ଟିର ଏତେ ସାହସ ନାହିଁ ଯେ ସେ ନିଜକୁ ଏ ଘରର ବଡ଼ ବୋହୂ ବୋଲି କହି ମୋ ମୁହଁ ଉପରେ ଜବାବ ଦବ। ତା ଛଡ଼ା ସେ ଜାସ୍ମିନକୁ ବି ଯେମିତି ଅପମାନ ଦେଇଛି ନା, ମୁଁ ସେ କଥା କେବେ ବି ଭୁଲିବିନି, କେବେ ନୁହେଁ।
ଦେଖ ତାପସ, ଏବେ ବି ତୋ ଦେହ ଭଲ ନାହିଁ, ଆଉ ଡାକ୍ତର ବାବୁ ତତେ ବିଶ୍ରାମ ନେବା ପାଇଁ କହିଛନ୍ତି। ଏବେ ମୋ କଥା ମାନ, ତୁ ଆଉ ଏ ଅବସ୍ଥାରେ କଥାବାର୍ତ୍ତା କରନା। ବଡ଼ ବୋଉ, ଏବେ ତମେ ବି ଯାଅ, ତମ କାମ କର।
ମାଉସୀ, ଆପଣ କଥାଟାକୁ ଏମିତି ବୁଲେଇବା ପାଇଁ କଣ ପାଇଁ କହୁଛନ୍ତି? ସିଧା ସିଧା କହିଦଉନାହାନ୍ତି। କୁହନ୍ତୁ ଯେ ଅପା ଏଠୁ ଚାଲିଗଲେ ବହୁତ ଭଲ ହବ।
ମୁଁ ଏକଥା କେତେବେଳେ କହିଲି? ମୁଁ ତ କେବଳ ଏତିକି କହିଲି ଯେ ତାପସର ଏଇନା ଆରାମ କରିବା ଦରକାର, ଆଉ ବଡ଼ ବୋହୂଙ୍କର ଯଦି କିଛି କାମ ଅଛି ସେ ଯାଇ ସେ କାମ ସାରିପାରିବେ। ଏମିତିରେ ଦୃଷ୍ଟି ଏଇନେ ତାପସ ପାଇଁ ଖାଇବାକୁ ନେଇକି ଆସିବ। ତମେ କଣ ଟିକେ ତାକୁ ଶାନ୍ତିରେ ଖାଇବାକୁ ଦବନି?
ବୋଉ, ଏଠି ମୋ ସ୍ୱାମୀଙ୍କର ଦେହ ଖରାପ ହେଇଛି, ଦରକାର ପଡ଼ିଲେ ମୁଁ ତାଙ୍କୁ ଖୁଆଇଦେବି।
ହେଲେ କେବଳ ଅଧିକ ପାଠ ପଢିଦେଲେ ମଣିଷ କେବେ ବି ମଣିଷ ହେଇଯାଏନି। ଏଇଥିପାଇଁ ମାନବିକତା ଦରକାର। ମା, ଆପଣ ତ ବହୁତ ସହଜରେ ବାପାଙ୍କ ମରିବା କଥା କହିଦେଲେ, ହେଲେ ମୁଁ ବୁଝିପାରୁନି ଗୋଟେ ସ୍ତ୍ରୀ ମୁହଁରୁ ନିଜ ସ୍ୱାମୀ ପାଇଁ ଏମିତି କଥା କେମିତି ବାହାରି ପାରିଲା।
ଚୁପ୍ କର, ଏକଦମ ଚୁପ୍। ତୋର ଏତେ ସାହସ ହେଇଗଲାଣି, ଶେଷରେ ତୁ ମୋ କଥା ଉପରେ ମତେ ପ୍ରଶ୍ନ କରୁଛୁ?
ନାଇଁ ମା, ମୁଁ କେବଳ ଆପଣଙ୍କ କଥା ଉପରେ ପ୍ରଶ୍ନ ଉଠଉନି, ବରଂ ଆପଣଙ୍କ ମନରେ ବାପାଙ୍କ ପ୍ରତି କେତେ ଚିନ୍ତା ଅଛି ତା ଉପରେ ବି ପ୍ରଶ୍ନ ଉଠଉଛି। ଆପଣ ତ ନିଜେ ଶୁଣିଲେ, ଡାକ୍ତର ବାବୁ କହିଲେ ଯେ ବାପାଙ୍କୁ ଏବେ ଆରାମ କରିବା ଦରକାର, ଆଉ ସିଏ ଯେମିତି କୋଉ କଥା ପାଇଁ ବ୍ୟସ୍ତ ନ ହୁଅନ୍ତି। ତଥାପି ଆପଣ ତାଙ୍କ ସାମ୍ନାରେ ଏମିତି ଅଶାନ୍ତି କାହିଁକି ସୃଷ୍ଟି କରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା ଏମିତି ପରିସ୍ଥିତିରେ ଆପଣଙ୍କର ବାପାଙ୍କ ସାମ୍ନାରେ ସମ୍ପତ୍ତି କଥା ଉଠେଇବାଟା କେବେ ବି ଠିକ ନୁହଁ। ଆଉ ଆପଣ ଏ କଥା ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ ମୁଁ କେବେ ବାପାଙ୍କୁ ବିଷ ଦେବି। ତା ଛଡା ମୁଁ ଯାହା ଶୁଣିଥିଲି, ମଣିଷ ନିଜ ହୃଦୟରୁ ଯେମିତି ହେଇଥାଏ ସିଏ ଅନ୍ୟମାନଙ୍କୁ ବି ଠିକ ସେମିତି ହିଁ ଭାବେ। ଏମିତିରେ ଆପଣ ଭାବୁଛନ୍ତି ଯେ ମୁଁ ସମ୍ପତ୍ତି ଲୋଭରେ ବାପାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିବି, ହେଲେ କିଏ ଜାଣେ ସମ୍ପତ୍ତି ଲୋଭରେ ଆପଣ ନିଜେ ବାପାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ସେମିତି ଦେଖିବାକୁ ଗଲେ ଯୋଉ ଯୋଉଦିନ ମୁଁ ପ୍ରଥମ ଥର ପାଇଁ ଏ ଘରକୁ ଆସିଥିଲି, ସେଦିନ କିଏ ଜଣେ ଦିବ୍ୟ ବାବୁଙ୍କୁ ବିଷ ମିଶା ହେଇଥିବା କ୍ଷୀର ପିଇବାକୁ ଦେଇଥିଲା। କିନ୍ତୁ ମୁଁ ତ ସେ କାମ କରିନଥିଲି, ଆଉ ଜାସ୍ମିନ ବି ସେତେବେଳେ ଘରେ ନଥିଲେ। ତାହେଲେ ସେ ସବୁ କିଏ କରିଥିଲା?
ଦୃଷ୍ଟି, ତୁ ଏସବୁ କଣ କହିଯାଉଛୁ?
ଏ ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ଦିବ୍ୟ କ୍ଷୀର ଗ୍ଲାସରେ ତୁ ବିଷ ମିଶେଇଥିଲୁ, କାରଣ ସେ ବିଷ ବୋତଲ ତୋରି ରୁମରୁ ମିଳିଥିଲା।
ହଁ ମାମୁଁ, କେବଳ ବିଷ ବୋତଲ ମିଳିବା କଥା ନୁହଁ, ଆଉ ମୋର ଏ କଥା ବି ମନେ ଅଛି ଯେ ସେ ବିଷ ବୋତଲ ମିଳିବା ଆଗରୁ ଆପଣ ହିଁ ମୋ ଘରକୁ ଯାଇଥିଲେ। ଆଉ ମୁଁ ପୁରା ବିଶ୍ୱାସ ସହ କହିପାରିବି ଯେ ଆପଣ ହିଁ ସେ ବିଷ ବୋତଲ ସେଇଠି ରଖିଥିଲେ।
ତୋର ଏତେ ସାହସ, ତୁ ମୋ ଭାଇ ନାଁରେ ଦୋଷ ଲଗାଉଛୁ? ଆଚ୍ଛା, ତତେ ଯଦି ଲାଗୁଛି ଏସବୁ କାମ ବିକି କରିଛି ବୋଲି, ତାହେଲେ ତାର ଦୋଷ ସାବ୍ୟସ୍ତ କରିବା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି?
ନାଇଁ ମା, ଦିବ୍ୟ ବାବୁଙ୍କ କ୍ଷୀରରେ କିଏ ବିଷ ମିଶେଇଥିଲା ତା ପ୍ରମାଣ ମୁଁ ଏବେ ଯାଏଁ ପାଇନି। କେବଳ ଏତିକି ନୁହଁ, ସେଦିନ ସେ ଝୁମର କେମିତି ପଡ଼ିଲା ତା ପ୍ରମାଣ ବି ମୋ ପାଖରେ ନାହିଁ। କିନ୍ତୁ ମୁଁ ଦିନେ ନା ଦିନେ ସବୁ ପ୍ରମାଣ ଯେମିତି ହେଲେ ଖୋଜି ବାହାର କରିବି। ହେଲେ ଏବେ ମୁଁ କେବଳ
ଏତେ ରାତିରେ ଏ ରୁମରେ ତୋର କଣ କାମ ଅଛି?
ରୁହ ମା, ବାପାଙ୍କର ପରା ଦେହ ଭଲ ନାହିଁ, ତଥାପି ତମେ କାହିଁକି ଏତେ ଜୋର ପାଟି କରୁଛ?
ଦିବ୍ୟ, ତୁ ଚୁପ୍ ରହ। ଏସବୁ କଥାରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ। ଦେଖ ଦୃଷ୍ଟି, ମୁଁ ରାତି ଅଧାରେ ପାଟିତୁଣ୍ଡ କରିବାକୁ ଚାହେଁନି, ସେଥିପାଇଁ ଭଲରେ ଭଲରେ କହୁଛି, ଅଧିକ କଥାବାର୍ତ୍ତା ନ କରି ଶୀଘ୍ର ଏଠୁ ଚାଲିଯା।
ହେ ଭଗବାନ, ମା ବୁଝୁନାହାନ୍ତି କାହିଁକି? ମୁଁ ବାପାଙ୍କୁ ଏଇଠୁ ଏକୁଟିଆ ଛାଡ଼ି ଯାଇପାରିବିନି। ଯଦି ମୋ ଅନୁପସ୍ଥିତିରେ ମା ଆସି ବାପାଙ୍କୁ ନେଇଯିବେ ତାହେଲେ। ନାଇଁ ନାଇଁ, କିଛି ବି ହେଇଯାଉ ପଛେ ମତେ ଏବେ ଏଇଠି ରହି ଏଇ ସର୍ବନାଶକୁ ଯେମିତି ହେଲେ ଅଟକେଇବାକୁ ହବ।
କଣ ହେଲା? ମୁଁ ତତେ କଣ କହିଲି ତତେ ଶୁଭିଲାନି? ଚାଲ ବାହାର ଏଠୁ, ଯା ଏଠୁ।
ନାଇଁ, ମୁଁ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ରାତି ସାରା ଏମିତି ଏଇଠି ବସିକି ରହିବି।
ବିଲକୁଲ ନୁହେଁ। ମୋ ସ୍ୱାମୀଙ୍କ କଥା ଚିନ୍ତା କରିବା ପାଇଁ ମୁଁ ଅଛି, ତୋର ତାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ କଣ ଭାବୁଛୁ ତୁ ଏଠି ତାଙ୍କ ପାଖରେ ରହି ଭଲ ହବାର ନାଟକ କରିବୁ, ଆଉ ମୁଁ ଏସବୁ କଥା ଜାଣିକି ବି ତତେ ଏସବୁ କରିବାକୁ ଅନୁମତି ଦେବି? ନାଇଁ ଦୃଷ୍ଟି, କେବେ ନୁହେଁ।
ବାପା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ମତେ ଆପଣଙ୍କ ପାଖରେ ରହିବା ପାଇଁ ଅନୁମତି ଦିଅନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ମା ତ ମୋ କଥା ବୁଝୁନାହାନ୍ତି, ହେଲେ ଆପଣ ତ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମତେ ଏଇଠି ରହିବା ପାଇଁ ଦିଅନ୍ତୁ, କାହିଁକିନା ମୋର ଏଇଠି ରହିବା ନିହାତି ଜରୁରୀ।
କାହିଁକି? ତୋର ଏମିତି କି ଜରୁରୀ କାମ ଅଛି ଯେ ରାତି ଯାକ ଏ ରୁମରେ ରହିବା ତୋର ନିହାତି ଦରକାର? ଆଚ୍ଛା, ବୁଝିଗଲି। ତୁ ଏଠି ତୋର ଭଲ ପାଇବା ଦେଖେଇ ସବୁ ସମ୍ପତ୍ତି।
ମା, ଆପଣ ପୁଣି ଥରେ ସେ ସମ୍ପତ୍ତି କଥା କହିଲେ। ଆପଣ ବୁଝୁନାହାନ୍ତି କାହିଁକି? ମୋର ଏ ସମ୍ପତ୍ତି ପ୍ରତି ଟିକେ ହେଲେ ଲୋଭ ନାହିଁ। ବାପାଙ୍କ ସ୍ୱାସ୍ଥ୍ୟ ହିଁ ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ।
ଦିବ୍ୟ, ତୁ କଣ ଏବେ ବି ଚୁପ୍ ରହିବୁ? ତୋ ସାମ୍ନାରେ ଦୃଷ୍ଟି ମତେ ଏତେ ଅପମାନିତ କରୁଛି, ତଥାପି ତୁ ତାକୁ କିଛି ବି କହିବୁନି? ଶେଷରେ ଏ ଘରେ ମତେ ଏଇ ଦିନ ଦେଖିବାର ଥିଲା।
ଏବେ ମୁଁ କ'ଣ କରିବି? ଏକରେ ମା କିଛି ବି ବୁଝୁନାହାନ୍ତି, ଆଉ ଦୃଷ୍ଟି ବି ବାପାଙ୍କୁ ଛାଡ଼ି ଯିବା ପାଇଁ ରାଜି ହେଉନାହାନ୍ତି। ଏମିତିରେ ମୁଁ କାହାକୁ କ'ଣ କହିବି? ନାଇଁ, ମା କିଛି କହିବାଠୁ ମୁଁ ଦୃଷ୍ଟିଙ୍କୁ ବୁଝେଇଦେଲେ ଭଲ ହବ। ଦେଖ ଦୃଷ୍ଟି, ତମେ ମାଙ୍କୁ ଏମିତି
ଦେଖନ୍ତୁ ଦିବ୍ୟ ବାବୁ, ମୋର କାହାକୁ ବି ଅପମାନିତ କରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ମା ଭୁଲ କହୁଛନ୍ତି, ଆଉ ମାଙ୍କୁ ଅପମାନିତ କରିବାର ତ ସାହସ ବି ମୋ ପାଖରେ ନାହିଁ। ତା ଛଡ଼ା ଆପଣ ତ ନିଜେ ଦେଖୁଛନ୍ତି, ମା ସବୁବେଳେ କହୁଛନ୍ତି ଯେ ମୁଁ ଏସବୁ କେବଳ ସମ୍ପତ୍ତି ପାଇଁ କରୁଛି, କିନ୍ତୁ ମୋ ମନରେ ଏମିତି କିଛି ବି ସ୍ୱପ୍ନ ନାହିଁ। ଆଉ ମୁଁ ଏ କଥା ହିଁ ମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। କେବଳ ଏତିକି ନୁହେଁ, ମୁଁ ତ ମାଙ୍କୁ ଏ କଥା ବି କହିସାରିଛି ଯେ ମୋ ପାଇଁ ମୋ ସମ୍ପର୍କ ହିଁ ହଉଛି ମୋ ସମ୍ପତ୍ତି। ଆଉ ଏବେ ବାପାଙ୍କ ଦେହ ଭଲ ହବାଠୁ ଅଧିକା ଜରୁରୀ ବି ମୋ ପାଇଁ କିଛି ବି ନୁହେଁ।
ହେଲେ ତମେ ମାଙ୍କୁ ଏମିତି
ଦିବ୍ୟ ବାବୁ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି।
ସାଙ୍ଗ, ସାଙ୍ଗ, କଣ ହେଲା ତମର? ସାଙ୍ଗ, ଆଖି ଖୋଲ। ସାଙ୍ଗ, ଭାଇ, ଭାଇ, ଜଲ୍ଦି ଆସନ୍ତୁ, ସାଙ୍ଗ ବେହୋସ ହେଇଯାଇଛନ୍ତି। ସାଙ୍ଗ, ସାଙ୍ଗ, ଆଖି ଖୋଲ। ସାଙ୍ଗ, ତମର କଣ ହେଲା? ସାଙ୍ଗ, ସାଙ୍ଗ, ଆଖି ଖୋଲ। ସାଙ୍ଗ।
ଦୃଷ୍ଟି, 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 କ'ଣ ହେଲା ତମର? ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି।
ଭାଇ, ସାଙ୍ଗ ତ ଡାଡିଙ୍କ ରୁମରେ ଥିଲେ, ତାହେଲେ ସେ ଏଠିକୁ କେମିତି ଆସିଲେ?
ମୁଁ ଜାଣିନି ସୁନନ୍ଦା, ମୁଁ ତ ତାଙ୍କୁ ବସ ସେଠି ଶୋଇବା ପାଇଁ ପଠେଇଥିଲି, ହେଲେ ସିଏ ଏଠି। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ।
ସାଙ୍ଗ, ସାଙ୍ଗ, ଆଖି ଖୋଲ।
ଦୃଷ୍ଟି।
ଭାଇ, ଏଇଟା କଣ ଠିକ କଥା? ଦେଖୁଛନ୍ତି ତ ଆପଣ କେତେ ଅନ୍ଧାର ହେଇଛି, ତାପରେ ବି ଆପଣ ସାଙ୍ଗକୁ ଏକଲା ପଠେଇଦେଲେ। ଭାଇ, ମତେ ତ ଲାଗୁଛି ଆମ ଘରେ ବୋଧେ ଗୋଟେ ଚୋର ପଶିଛି, ଆଉ ସେ ଏପଟକୁ ଆସିଲା ବେଳେ ସାଙ୍ଗ ତାକୁ ଦେଖି ଡରିକି ଗଲେ, ତାପରେ ସେ ବେହୋସ ହେଇଯାଇଛନ୍ତି। ହଁ।
ସୁନନ୍ଦା, ଆମେ ଏସବୁ କଥା ପରେ ବି ଆଲୋଚନା କରିପାରିବା, ହେଲେ ତମେ ଆଗ ଯାଇକି ପାଣି ନେଇକି ଆସ, ଯାଅ।
ହଁ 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 ଭାଇ।
ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି।
ଅପା, ମୁଁ ବୁଝିପାରୁନି ଏସବୁ କଣ ହଉଛି, ମୋ ମୁଣ୍ଡ କିଛି କାମ କରୁନି ଅପା। ଏକରେ ଦୃଷ୍ଟି ତତେ ଭିଣେଇ ଭାଇଙ୍କ ପାଖରେ ରହିବାକୁ ଦେଲାନି, ସେ ବେଶ ହେଇ ପଡିଛି।
ମତେ ତ ଲାଗୁଛି ଏଇଟା ୟାର ଗୋଟେ ନୂଆ ନାଟକ। ଏମିତି କରି ସେ ଦିବ୍ୟକୁ ତା ପାଖକୁ ଆଣିବାକୁ ଚେଷ୍ଟା କରୁଛି।
ଦୃଷ୍ଟି,
ଭାଇ, ନିଅନ୍ତୁ ପାଣି, ମୁଁ ନେଇ ଆସିଛି। ସାଙ୍ଗ, ଆଖି ଖୋଲ ସାଙ୍ଗ।
ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି। ଶିଟ୍, ଏତେ ପାଣି ପକେଇଲା ପରେ ବି ଦୃଷ୍ଟିଙ୍କର ହୋସ୍ ଆସୁନି। ମୁଁ ଗୋଟେ କାମ କରୁଛି, ଦୃଷ୍ଟିଙ୍କୁ ନେଇ ରୁମ୍ରେ ଶୁଆଇ ଦଉଛି। କିଛି ସମୟ ବିଶ୍ରାମ ନେଲା ପରେ ହୁଏତ ତାଙ୍କର ହୋସ୍ ଆସିଯାଇପାରେ।
ରହ ଦିବ୍ୟ।
ମୁଁ ଜାଣିଛି ମା, ତମେ କହିବ ଯେ ମୁଁ ଏସବୁ କିଛି ଠିକ୍ କରୁନି, ହେଲେ ତମେ ଟିକେ ମୋ କଥା ବୁଝେଇବାକୁ ଚେଷ୍ଟା କର। ଏବେ ମତେ ଦୃଷ୍ଟିଙ୍କୁ ନେଇ
ନାଇଁ ଦିବ୍ୟ, ମୁଁ ଏତେ ବି ଅମଣିଷ ନୁହେଁ ଯେ ଜଣଙ୍କ ପରିସ୍ଥିତି ବୁଝିପାରିବିନି। ଆରେ ମୁଁ ଜାଣିପାରୁଛି ଦୃଷ୍ଟି ବେହୋସ ହେଇ ତଳେ ପଡ଼ିଯାଇଥିଲା ଆଉ ତୁ ତାର ସେବା କରୁଥିଲୁ। ଏଥିରେ ମୋର ଖରାପ ଭାବିବାର କଣ ଅଛି?
ଶୁଣ, ଏବେ ତମେ ଟିକେ ଆରାମ କର, ମୁଁ ତମ ପାଇଁ କ୍ଷୀର ନେଇକି ଆସୁଛି। ଆଉ ହଁ, ମନା କରିବା କଥା ଚିନ୍ତା ବି କରିବନି। ଏମିତିରେ ବି ସକାଳ ବେଳା ତମେ ଡେରିରେ ଖାଇବା ପିଇବା କର, ହେଲେ ଆଜି ସେତିକି ବି କରିନ। ଦେଖ ଦୃଷ୍ଟି, ମୁଁ ବୁଝିପାରୁଛି ଯେ ବାପାଙ୍କ ଦେହ ଖରାପ ଅଛି ବୋଲି ତମେ ଟିକେ ଚିନ୍ତାରେ ଅଛ, କିନ୍ତୁ ୟା ମାନେ ଏଇଆ ନୁହଁ ଯେ ଏଥିପାଇଁ ତମେ ନିଜ ଦେହ କଥା ଚିନ୍ତା କରିବା ଭୁଲିଯିବ। ଆଉ ଆଜି ସେଇଥିପାଇଁ ତମେ ହଠାତ୍ ବେହୋସ ହେଇଯାଇଥିଲ।
ଦୃଷ୍ଟି, ତୁ ଆଜି ମନ ଭରି ତାପସଙ୍କ ସେବା କରିଦେ, କାହିଁକି ନା ଆଜି ତାଙ୍କର ଶେଷ ରାତି, ତାଙ୍କର ଶେଷ ରାତି, ତାଙ୍କର ଶେଷ ରାତି। କାଲି ମୁଁ ତାଙ୍କୁ ନବା ପାଇଁ ଆସିବି, ନବା ପାଇଁ ଆସିବି, ନବା ପାଇଁ ଆସିବି। ଏଇଟା ସୃଷ୍ଟିର ନିୟମ। ତୁ କିମ୍ବା ମୁଁ ଚାହିଁଲେ ଏ ନିୟମ କେବେ ବଦଳି ପାରିବ? ଯାହାର ଯିବାର ଅଛି ସେ ତ ନିଶ୍ଚୟ ଯିବ।
ନାଇଁ ନାଇଁ, ସେଇଥିପାଇଁ ନୁହେଁ, ମୁଁ ସେଇଥିପାଇଁ ବେହୋସ ହେଇନଥିଲି। ମୁଁ ତ ବାପାଙ୍କ।
ଦୃଷ୍ଟି, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ସବୁ ଖାଇବା ନେଇକି ଆସିବି, ଆଉ ତମକୁ ଏଠି ବସି ସେ ସବୁ ଖାଇବାକୁ ପଡ଼ିବ।
ମାଙ୍କ କହିବା ଅନୁଯାୟୀ ଆଜି ହେଉଛି ବାପାଙ୍କର ଶେଷ ଦିନ। ହେଲେ ଏସବୁ କଥା ଜାଣିଲା ପରେ ବି ମୁଁ ହାତରେ ହାତ ପକେଇ କେମିତି ବସି ରହିବି?
ଏବେ ତୁ ଯେତେ ଚାହିଁଲେ ବି କିଛି କରିପାରିବୁନି ଦୃଷ୍ଟି, କିଛି ବି କରିପାରିବୁନି। ଆଉ ତୋ ବାପାଙ୍କୁ ବି ମୋ ସହ କାଲି ଯିବାକୁ ହବ।
ହେ ମା ଦକ୍ଷିଣକାଳୀ, ତୁ ମତେ ଭବିଷ୍ୟତ ଦେଖିବାର ଶକ୍ତି ଦେଇଛୁ ସତ, ଆଉ ବାପାଙ୍କ ସହ କଣ ହବାକୁ ଯାଉଛି ସେ କଥା ବି ମତେ ଆଗରୁ ଜଣା ପଡିଗଲା। ହେଲେ ଏବେ ଯଦି ମୁଁ ତାଙ୍କୁ ଏ ବିପଦରୁ ବଞ୍ଚେଇ ପାରିବିନି, ତାହେଲେ ତୁ ମତେ ଏ କ୍ଷମତା କାହିଁକି ଦେଇଛୁ? ତା ମାନେ ୟାର ତ କିଛି ବି ମୂଲ୍ୟ ନାହିଁ। ହେଲେ ବାପାଙ୍କ ମୃତ୍ୟୁ କେମିତି ହବ ସେ କଥା ଜାଣିବା ପରେ ବି କଣ ମୁଁ ତାଙ୍କୁ ବଞ୍ଚେଇ ପାରିବିନି? ନାଇଁ, ତାଙ୍କୁ ଏ ବିପଦରୁ ବାହାର କରିବା ପାଇଁ ନିଶ୍ଚୟ କିଛି ଗୋଟେ ଉପାୟ ଥିବ। ହେଲେ ଏଇଠି ଏମିତି ବସି ରହିଲେ ମୁଁ କିଛି ବି କରିପାରିବିନି। ସେଇଥିପାଇଁ ମତେ ଆଗ ବାପାଙ୍କ ପାଖକୁ ଯିବାକୁ ହବ। ସେଇଠି ହୁଏତ ମତେ କିଛି ଗୋଟେ ବାଟ ମିଳିଯାଇପାରେ।
ଅପା, ଭାଲୁ, ତୁ ଦେଖୁଛୁ ନା ନାହିଁ?
ଦିବ୍ୟ ହୃଦୟରେ ଦୃଷ୍ଟି ପ୍ରତି ଭଲ ପାଇବା ଧୀରେ ଧୀରେ ବଢି ଚାଲିଲାଣି ଅପା। ସେଇଥିପାଇଁ ସବୁ କଥାରେ ସେ ତାକୁ ସପୋର୍ଟ କରୁଥିଲା ଅପା। ତୋ ହାତରୁ ସେ ବାହାରି ତାଙ୍କ ଦଳରେ ଅଲରେଡି ସାମିଲ ହେଇ ସାରିଲାଣି ଅପା। ସେ ଶତ୍ରୁ ଦଳରେ ଅଲରେଡି ସାମିଲ ହେଇ ସାରିଲାଣି।
ମମି, ମୁଁ ଟିକେ ଆସୁଛି।
ନା, କିଛି ବି ହେଇଯାଉ ପଛେ, ମୁଁ କିନ୍ତୁ ଦିବ୍ୟକୁ ତାଙ୍କ ଦଳରେ ସାମିଲ ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ବିକି ଠିକ୍ କହୁଛି, ମୋ ରାଣ ହିଁ ତତେ ଏଠୁ ପଠେଇ ପାରିବ। ଦେଖ ମା, ତୁ ତ ଏମିତିରେ ମୋର ବହୁତ ସେବା କଲୁଣି, ଏଣିକି ନିଜର ଯତ୍ନ ନେ, ନହେଲେ ମୋର ସେବା କରୁ କରୁ ତୋ ନିଜର କ୍ଷତି କରିବୁ। ଦୃଷ୍ଟି, ତତେ ମୋ ରାଣ, ତତେ ମୋ ରାଣ, ତୁ ଆଉ କିଛି ଦିନ ପାଇଁ, କିଛି ଦିନ ପାଇଁ ଏ ଘରକୁ ଆସିବୁନି, ଘରକୁ ଆସିବୁନି।
ନାଇଁ ବାପା, ଆପଣ ଏମିତି କୁହନ୍ତୁନି। ଦୟାକରି ନିଜ କଥା ଫେରେଇ ଦିଅନ୍ତୁ ବାପା, ଫେରେଇ ଦିଅନ୍ତୁ ନିଜ କଥା।
ଦିବ୍ୟ, ତୁ ଏବେ ଦୃଷ୍ଟିକୁ ତୋ ରୁମକୁ ନେଇଯା, ଆଉ ଦେଖ ସିଏ ଯେମିତି ଆଉ କୌଣସି କଥା ପାଇଁ ଚିନ୍ତା ନ କରେ।
ନାଇଁ ଦିବ୍ୟ ବାବୁ, ଆପଣ ମତେ ଏଇଠି ରହିବାକୁ ଦିଅନ୍ତୁ। ମୁଁ ଏଇଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଚାଲ ଦୃଷ୍ଟି,
ଦିବ୍ୟ ବାବୁ, ମୋର ବାପାଙ୍କ ପାଖରେ ରହିବା ନିହାତି ଦରକାର।
ଚାଲ କହୁଛି।
ମୋ କଥା ଟିକେ ଶୁଣନ୍ତୁ। ଦିବ୍ୟ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ମତେ ଆଜି ଦିନଟା ବାପାଙ୍କ ପାଖରେ ରହିବାକୁ ଦିଅନ୍ତୁ। ଦିବ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ହେଇଛି ନାତିଆ? ଏ ଘରେ ଏତେ ପାଟିତୁଣ୍ଡ କାହିଁକି ହଉଛି?
ଜେଜେମା, ମୁଁ ଆଉ ତମକୁ କଣ କହିବି, ଦୃଷ୍ଟି କାହା କଥା ଶୁଣୁନାହାନ୍ତି। ସେ ବାସ୍ ସେତେବେଳେ ଗୋଟେ ଜିଦ୍ କରୁଛନ୍ତି ଯେ ସେ ବାପାଙ୍କ ପାଖେ ରହି ତାଙ୍କ ସବୁ କଥା ବୁଝିବେ। ସେଇଥିପାଇଁ ଶେଷରେ ବାପା ନିଜ ରାଣ ପକେଇ ଆରାମ କରିବା ପାଇଁ କହିଲେ।
ଜେଜେମା, କେହି ମୋ କଥା ବୁଝୁନାହାନ୍ତି। ସମସ୍ତେ ମତେ ବାଧ୍ୟ କରି ଏ ଘରୁ ବାହାର କରିଦଉଛନ୍ତି। ଏବେ ଆପଣ ହିଁ କିଛି କରନ୍ତୁ, କିଛି ନହେଲେ ଦିବ୍ୟ ବାବୁକୁ ବୁଝାନ୍ତୁ ଯେ।
ନାଇଁ ଦୃଷ୍ଟି, ମୁଁ କାହାକୁ କିଛି ବୁଝେଇବିନି। ଏମିତିରେ ବି ଆମେ ନିଜର ସ୍ୱାର୍ଥ ପାଇଁ ତୋ ପ୍ରତି ବହୁତ ଅନ୍ୟାୟ କରିସାରିଛୁ, ହେଲେ ଆଉ ନୁହେଁ। ନାତିଆ, ତୁ ବି ଦୃଷ୍ଟି କଥା ଶୁଣୁନା, କାହିଁକି ନା ସେ ସବୁବେଳେ କେବଳ ଅନ୍ୟମାନଙ୍କ କଥା ଚିନ୍ତା କରେ, ନିଜ କଥା ସେ ଥରେ ହେଲେ ବି ଭାବୁନି। ଦରକାର ପଡ଼ିଲେ ଅନ୍ୟର ଭଲ ପାଇଁ ନିଜର କ୍ଷତି କରିବାକୁ ପଛଉନି। ହେଲେ ଏସବୁ କଥା ଆଉ ଚଳିବନି। ଯା ଦୃଷ୍ଟି, ଏବେ ତୁ ଯାଇ ରୁମରେ ଟିକେ ଆରାମ କର।
ହଁ ସାଙ୍ଗ, ଜେଜେମା ଠିକ କଥା କହୁଛନ୍ତି। ତମକୁ ସବୁବେଳେ ଅନ୍ୟ କାହାର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯାଅ, ରୁମକୁ ଯାଇ ଟିକେ ଆରାମ କର। ଭାଇ, ଆପଣ ସେତେବେଳେ ଯେମିତି ସାଙ୍ଗଙ୍କୁ ଶୋଇ ଦେଉଥିଲେ, ଏବେ ବି ଠିକ ସେମିତି ଶୋଇ ଦିଅନ୍ତୁ।
ଚାଲ ଦୃଷ୍ଟି।
ଦିବ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦିବ୍ୟ ବାବୁ।
ଯାହା ହଉ ଭାଇ, ଆଜି ଦିବ୍ୟ କିମ୍ବା ଦୃଷ୍ଟି କେହି ବି ଅଙ୍କଲଙ୍କ ରୁମରେ ରହିବେନି। ୟା ମାନେ ଆମ ରାସ୍ତାରୁ ଗୋଟେ ବହୁତ ବଡ କଣ୍ଟା ହଟିଗଲା।
ଦିବ୍ୟ ଦୃଷ୍ଟି ସିନା ରହିବେନି, ହେଲେ ସଂଯୁକ୍ତା ଆଣ୍ଟି ସେ ତ ସାରା ଦିନ ଅଙ୍କଲଙ୍କ ପାଖରେ ରହିବେ ବୋଲି କହିଛନ୍ତି। ଆଉ ଏମିତିରେ ସେ ଯଦି ଆଜି ସେ ରୁମରେ ରହିଗଲେ ତ।
କଣ କହିଲ ଭାଇ? ସଂଯୁକ୍ତା ନିଜ ସ୍ୱାମୀଙ୍କର ସେବା କରିବ? ସତରେ ୟାଠୁ ବଡ ଜୋକ୍ ମୁଁ ଆଉ କୋଉଠି ବି ଶୁଣିନି। ଗୋଟେ କଥା ମନେ ରଖ ଭାଇ, ସଂଯୁକ୍ତା ମହାପାତ୍ର କେବଳ ନିଜ ଛଡା ଆଉ କାହା କଥା ବି ଚିନ୍ତା କରେନି। ସେଇଥିପାଇଁ ମୋର ପୁରା ବିଶ୍ୱାସ ଯେ ଆଜି ରାତିରେ ଅଙ୍କଲଙ୍କ ରୁମରେ କେହି ବି ରହିବେନି। ଆଉ ବାପାଙ୍କୁ ତ ଏ ବିଷୟରେ ସବୁ କିଛି ଜଣାଅଛି। ଏବେ ତମେ ତାଙ୍କ ଅଫିସରେ ସବୁ ପେପର ରେଡି କର।
ତମ ପାଇଁ ଏସବୁ ବନେଇକି ଆଣିଛି, ଆଉ ତମେ କହୁଛ ଯେ ଏସବୁ କିଛି ଖାଇବନି।
ଦିବ୍ୟ ବାବୁ, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ଦୟାକରି ମତେ ଏବେ ଖାଇବା ପାଇଁ କି ଆରାମ କରିବା ପାଇଁ କୁହନ୍ତୁନି। ଆଉ ଗୋଟେ କଥା ଜାଣି ରଖନ୍ତୁ, ସେତେବେଳେ ମୁଁ ମୁଣ୍ଡ ବୁଲେଇବା ପାଇଁ ବେହୋସ ହେଇନଥିଲି।
ତାହେଲେ ତମେ କେମିତି ବେହୋସ ହେଇଥିଲ?
ମା ଆସିଥିଲେ ଦିବ୍ୟ ବାବୁ, ମୋ ସାମ୍ନାକୁ ମା ଆସିଥିଲେ।
କଣ କହିଲ? କଣ କହିଲ ତମେ? ମା ତମ ସାମ୍ନାକୁ ଆସିଥିଲେ? ହେଲେ ମା ତମ ସାମ୍ନାକୁ କଣ ପାଇଁ ଆସିଥିଲେ? କୁହ, କୁହ ଦୃଷ୍ଟି, କୁହ ମତେ। ମା ତମ ସାମ୍ନାକୁ ଆସି ଏମିତି କଣ କହିଲେ ଯେ ତମେ ସେତେବେଳେ ଏତେ ଚିନ୍ତାରେ ଅଛ? କୁହ।
ମା କହିଲେ ଯେ ଆଜି ହଉଛି ବାପାଙ୍କର ଶେଷ ଦିନ। ଆଜି ରାତିରେ ସେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଚାଲିଯିବେ।
ନାଇଁ ନା, ଏମିତି ହେଇପାରିବନି, ଏସବୁ ମିଛ। ବାପା ମତେ ଛାଡି ଯାଇପାରିବେନି। ଶୁଣିଲ ତମେ? ବାପା ମତେ ଛାଡି କୁଆଡେ ବି ଯାଇପାରିବେନି।
ଦିବ୍ୟ ବାବୁ, ମା ଯୋଉ କଥା କୁହନ୍ତି ଏସବୁ କେବେ ବି ମିଛ ହୁଏନି। ହେଲେ ଏବେ ମତେ ବୁଝା ପଡୁନି ଯେ ମୁଁ କଣ କରିବି। ବାପା ତ ମତେ ତାଙ୍କର ଆଣ ଦେଇ ତାଙ୍କ ଘରକୁ ନ ଯିବା ପାଇଁ କହିଲେ, ହେଲେ ଏବେ ମୁଁ ତାଙ୍କୁ ଏ ବିପଦରୁ କେମିତି ବଞ୍ଚେଇବି?
ବାପା ଆଜି। ଦୃଷ୍ଟି, ଦୃଷ୍ଟି, ବାପାଙ୍କର କିଛି ହବନି ନା? କୁହ ମତେ, ସେ ଭଲ ହେଇଯିବେ ନା? କୁହ, ବାପାଙ୍କର କିଛି ହବନି ନା? କାହିଁକି ନା ଯେହେତୁ ତମେ ଏଇ କଥା ଆଗରୁ ଜାଣିସାରିଛ, ସେଥିପାଇଁ କିଛି ନା କିଛି ବାଟ ବାହାର କରି ତମେ ଯେମିତି ହେଲେ ବାପାଙ୍କୁ ବଞ୍ଚେଇଦବ। କୁହ ଦୃଷ୍ଟି, ତମେ ବାପାଙ୍କୁ ବଞ୍ଚେଇ ପାରିବ ନା? କୁହ। ଏମିତିରେ ବି ଆଗରୁ ମୋ ଜୀବନ ଉପରେ ବହୁତ ବିପଦ ଆସିଛି, ହେଲେ ତମେ କେବେ ମୋର କିଛି ବି ହବାକୁ ଦେଇନ, ସବୁବେଳେ ମତେ ସେ ବିପଦରୁ ବଞ୍ଚେଇ ଆସିଛ। ଆଉ ମୋର ଏବେ ବି ପୁରା ଭରସା ଅଛି ଯେ ତମେ ବାପାଙ୍କର ବି କିଛି ହବାକୁ ଦବନି, ତାଙ୍କୁ ବି ତମେ ବଞ୍ଚେଇ ଦବ। କୁହ ଦୃଷ୍ଟି, କୁହ ମତେ, ତମେ ତାଙ୍କର କିଛି ବି ହବାକୁ ଦବନି ନା? କୁହ। ଆରେ କଣ ହେଲା, ତମେ ଏମିତି ଚୁପ୍ କାହିଁକି ଅଛ? ଆଉ ଏବେ ତମେ ଏମିତି ମୁହଁ କାହିଁକି ବୁଲେଇଲ? ଦେଖ ଦୃଷ୍ଟି, ଏମିତି ଚୁପ୍ ରହି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। କୁହ ମତେ, ଏଇ କାମ ତମେ କରିପାରିବ ନା ନାହିଁ?
ନାଇଁ ଦିବ୍ୟ ବାବୁ, ଆପଣ ଯାହା କହୁଛନ୍ତି ସେଇଟା ସମ୍ଭବ ନୁହେଁ। ମା କହିଛନ୍ତି ଯେ ବାପାଙ୍କର ଏତିକି ଆୟୁଷ ଅଛି, ଆଉ ତାଙ୍କ ଆୟୁଷ ସରିବା ମାତ୍ରେ ମା ଏଇଠିକୁ ଆସି ତାଙ୍କୁ ନେଇଯିବେ। ଏବେ ମୁଁ ଯେତେ ଚେଷ୍ଟା କଲେ ବି ବାପାଙ୍କୁ ବଞ୍ଚେଇ ପାରିବିନି, କାହିଁକି ନା ଏଇଟା ହଉଛି ସୃଷ୍ଟିର ନିୟମ, ଆଉ ୟାକୁ କେହି ବି ବଦଳେଇ ପାରିବେନି, ମୁଁ ବି ନୁହଁ।
ନାଇଁ ଦୃଷ୍ଟି, ତମେ ଏମିତି କୁହନି। ଆରେ ଏସବୁ କଥା ତ ସାଧାରଣ ଲୋକମାନେ କୁହନ୍ତି, ହେଲେ ତମେ ତ ତାଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ଭଗବାନ ତମକୁ ଅଲୌକିକ ଶକ୍ତି ଦେଇଛନ୍ତି। ଲୋକମାନଙ୍କ ଉପରେ ଆସୁଥିବା ବିପଦ କଥା ତମେ ଆଗରୁ ଦେଖିପାର, ଆଉ ସେଇଥିପାଇଁ ତାଙ୍କ ଜୀବନ ବଞ୍ଚେଇବାର କ୍ଷମତା ମଧ୍ୟ ତମ ପାଖରେ ଅଛି। ଏମିତିରେ ବି ତମେ ବହୁତ ଥର ମୋ ଜୀବନ ରକ୍ଷା କରିଛ, ହେଲେ ମୁଁ କେବେ ବି ତମ ମୁହଁରୁ ଏ କଥା ଶୁଣିନି ଯେ ସୃଷ୍ଟିର ନିୟମ ବଦଳେଇ ହବନି। ନାଇଁ ଦୃଷ୍ଟି, ତମେ ସୃଷ୍ଟିକୁ ବାରମ୍ବାର ବଦଳେଇଛ। ହଁ ଦୃଷ୍ଟି, ତମେ କରିପାରିବ, ତମ ଭିତରେ ସେ ଶକ୍ତି ଅଛି। ମୋ ବିପଦ ବେଳେ, ଆଦିତ୍ୟ ବାବୁଙ୍କ ବିପଦ ବେଳେ ତମେ ସବୁଥର ଅନ୍ୟମାନଙ୍କ ରକ୍ଷା କରିଛ, ସମସ୍ତଙ୍କ ଜୀବନ ବଞ୍ଚେଇ ଆସିଛ। ଆଜି ବି ତମକୁ ଏମିତି କିଛି ଚମତ୍କାର କରିବାକୁ ପଡିବ ଦୃଷ୍ଟି। ଆଜି ବି ତମକୁ ମୋ ବାପାଙ୍କୁ ଏ ବିପଦରୁ ବାହାର କରିବାକୁ ହିଁ ପଡିବ। କୁହ ଦୃଷ୍ଟି, କୁହ, କରିପାରିବ ନା ନାହିଁ? କୁହ ମତେ। ଦେଖ, ୟା ଛଡା ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ହେ ମା ଦକ୍ଷିଣକାଳୀ, ଏବେ ମୁଁ ଦିବ୍ୟ ବାବୁଙ୍କୁ କେମିତି ବୁଝେଇବି? ସେ ତ
କାହା ପାଇଁ ଚିନ୍ତା କରିପାରିବିନି। ଯଦି ମୁଁ କାହା ପାଇଁ ଟିକେ ବ୍ୟସ୍ତ ହେଇପଡ଼ିଲି, ସେଥିରେ ବି ମୋ ଉପରେ ସନ୍ଦେହ କରାଯାଉଛି। ଦିବ୍ୟ, ବହୁତ ବଢିଆ କଥା। ମୁଁ ଯଦି କାହାକୁ ରାଗିକି କିଛି କହିଦଉଛି, ତାହେଲେ ସମସ୍ତେ ଆସି ମତେ ପଦେ ପଦେ ଶୁଣେଇ ଦେଇ ଯାଉଛନ୍ତି। ଆଉ ମୁଁ ଯଦି କାହାର ଭଲ ଚିନ୍ତା କରି ତା ସପକ୍ଷରେ କିଛି କହୁଛି, ତାହେଲେ ବି ସମସ୍ତେ ମୋ ଉପରେ ସନ୍ଦେହ କରୁଛନ୍ତି। ମତେ ଲାଗୁଛି ମୁଁ ଯାହା କଲେ ବି କାହାକୁ ନା କାହାକୁ କିଛି ନା କିଛି ପ୍ରୋବ୍ଲେମ ହିଁ ହଉଛି। ଆଉ ଏବେ ମୁଁ ଯାହା ଦେଖୁଛି, ତୁ ବି ଅନ୍ୟମାନଙ୍କ ପରି ମତେ କଥା ଶୁଣେଇବା ଆରମ୍ଭ କରିସାରିଲୁଣି।
ନାଇଁ ମା, ତମେ ଭୁଲ ଭାବୁଛ। ମୁଁ ତମକୁ ସେମିତି କିଛି।
ଥାଉ ଦିବ୍ୟ, ତୁ ମତେ ଆଉ କିଛି ବି କହିବା ଦରକାର ନାହିଁ। ତୁ ବୋଧେ ଭୁଲି ଯାଉଛୁ ତୁ ହଉଛୁ ମୋର ବଡ ପୁଅ। ତତେ ଦେଖିଲା ମାତ୍ରେ ତୁ ମତେ କଣ କହିବାକୁ ଚାହୁଁଛୁ ମୁଁ ସେ କଥା ଆପେ ଆପେ ବୁଝିଯାଏ। ମୁଁ ବୋଧେ ଦୃଷ୍ଟି ବିଷୟରେ ଚିନ୍ତା କରି କିଛି ଭୁଲ କରିଦେଇଛି। ମତେ ତୁ କ୍ଷମା କରିଦେ। ଏବେ ଖୁସି ତ? ତା ଛଡା ଦୃଷ୍ଟିର ଦେହ ଭଲ ନାହିଁ ବୋଲି ମୁଁ ତା ପାଇଁ ଚିନ୍ତା କରି ଏସବୁ କଥା କହୁଥିଲି। ହେଲେ
ଆରେ ବା ମମି, ତାହେଲେ ଆପଣ ସାଙ୍ଗଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି? ଯା ହଉ, ଏକଥା ଶୁଣିକି ନା ମତେ ବହୁତ ଭଲ ଲାଗିଲା। ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏମିତି ଘଟଣା ଦୀପୁଙ୍କ ସହ ବି ବହୁତ ଥର ଘଟିଛି। ଯେତେବେଳେ ଗୋଟେ ପୁଅ ତା ସ୍ତ୍ରୀକୁ ସପୋର୍ଟ କରେ, ସେତେବେଳେ ମା ମାନେ ଭାବନ୍ତି ଯେ ତାଙ୍କ ପୁଅ ତାଙ୍କ ଦଳ ଛାଡି ସ୍ତ୍ରୀ ଦଳକୁ ଚାଲିଗଲେ, ଆଉ ତାପରେ ମା ମାନେ ନିଜ ରାଗ ଦେଖାନ୍ତି। ହେଲେ ଏସବୁ କେବଳ ତ ଉପର ଦେଖାଣିଆ, କିନ୍ତୁ ସତରେ ତାଙ୍କ ମନରେ କାହା ପାଇଁ ବି ରାଗ ନଥାଏ। ମମି, ମୁଁ ଠିକ କହୁଛି ନା ନାହିଁ?
ଚୁପ୍ କର, ତୁ ବହୁତ କଥା କହୁଛୁ। ରହ, ତତେ ମୁଁ।
ରୁହ ମା, ତମେ ଏଥିପାଇଁ ଏତେ ରାଗନି। ମୁଁ ବାସ୍ ବାପାଙ୍କୁ କିଛି ଫାଇଲ୍ସ ଦେଖେଇବା ପାଇଁ ଆସିଛି, ଆଉ କିଛି ସମୟରେ ମନକୁ ଚାଲିଯିବି।
ନାଇଁ ଦିବ୍ୟ, ମୁଁ ମନା କଲି ମାନେ ଏବେ ତୋ ବାପା ଏସବୁ କାମ କରିବେନି। ଆଉ ତୁ ବି ତାଙ୍କୁ ହଇରାଣ ନ କରି ଆରାମ କରିବାକୁ ଦେ। ବୋଉ, ଆପଣ ଦିବ୍ୟକୁ କିଛି କହୁନାହାନ୍ତି କାହିଁକି?
ହଁ ଦିବ୍ୟ, ସଂଯୁକ୍ତା ଠିକ କଥା କହୁଛି। ତାପସକୁ ଏଇନା ଆରାମ ଦରକାର। ତାକୁ ଏ କାଗଜପତ୍ର ଦେଖେଇ ତାକୁ ହଇରାଣ କରନା।
ମା ଆଉ ଜେଜେମା ଦି ଜଣ ଯାକ ବାପାଙ୍କୁ ଫାଇଲ୍ ଦେଖିବାକୁ ମନା କରୁଛନ୍ତି। ଏବେ ମୁଁ କ'ଣ କରିବି? କିନ୍ତୁ ବାପାଙ୍କୁ ଏଇ ଫାଇଲ୍ ଯେମିତି ହେଲେ ଦେଖିବାକୁ ପଡ଼ିବ। ହେଲେ କେମିତି?
ବୋଉ, ମୁଁ ଏବେ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନି। ଦିବ୍ୟ ଯେତେବେଳେ ମୋ ପାଖକୁ ଆସିଛି, ସେ କିଛି ଜରୁରୀ କାମ ନେଇକି ଆସିଥିବ, ନହେଲେ ମୋର ଏମିତି ପରିସ୍ଥିତିରେ ସେ ମୋ ପାଖକୁ ଆସିନଥାନ୍ତା। ଦିବ୍ୟ, ଦେଖା କ'ଣ ସେ ଫାଇଲ୍ ଦେଖେଇଲୁ।
ପ୍ଲିଜ ଦିବ୍ୟ, ତୁ ମୋ କଥା ଟିକେ ମାନ। ଏବେ ତୋ ବାପାଙ୍କୁ ଏତେ ଷ୍ଟ୍ରେସ୍ ଦବା ଠିକ ନୁହେଁ।
ମା, ତମକୁ କ'ଣ ଲାଗୁଛି ମୁଁ ବାପାଙ୍କୁ ଭଲ ପାଉନି?